ତତେ ମୋ ପାସବହି ଦରକାର ହଉଥିବ ପଇସା ପଠେଇବା ପାଇଁ, ମୁଁ ଯାଇକି ନେଇକି ଆସୁଛି।
ନା ନା ମାମା, ମୋର ସେ ସବୁ କଣ ଦରକାର ହବ? ପାସବହି ତମ ପୁଅକୁ ଦବ, ସିଏ ତମକୁ ପଇସା ପଠେଇଦେବେ। ଏମିତିରେ ବି ମୋ ଦରମା ଟଙ୍କା ମୁଁ ବାପ ଘରକୁ ପଠେଇ ସାରିଛି।
କଣ କହିଲୁ ବୋଉ? ପଇସା ବାପ ଘରକୁ ପଠେଇ ଦେଇଛୁ? ତୋ ସାହସ କେମିତି ହେଲା ବାପ ଘରକୁ ପଇସା ପଠେଇବା ପାଇଁ?
ଇଏ ତ ମୋ ବାପାଙ୍କ ସାହସ, ଯିଏକି ମତେ ଏତେ ବାଟ ପର୍ଯ୍ୟନ୍ତ ପାଠ ପଢେଇକି ମତେ ନିଜ ଗୋଡ଼ରେ ଛିଡ଼ା କରେଇଲେ। ଆଉ ମୋ ମା ମତେ ସମୟ ଦେଲେ ବୋଲିକା ମୁଁ ଆଜି ଭଲ ଚାକିରି ଖଣ୍ଡେ ପାଇପାରିଛି। ତେଣୁ ମୋ ପଇସା ମୁଁ ମୋ ବାପାଙ୍କ ପାଖକୁ ପଠେଇ ଦେଇଛି।
ଆରେ, ସମସ୍ତଙ୍କ ବାପା ମା ସେଇ କାମ କରନ୍ତି। ଆଉ ତୋ ବାପା ମା କୋଉ ବଡ କାମଟା କରିଦେଇଛନ୍ତି କି? ତୁ ପଇସା କାହିଁକି ପଠେଇଲୁ ସେଇ କଥା ମତେ।
ଆରେ ବା, ଶାଶୁଘର ଲୋକଙ୍କୁ ଚାକିରିଆ ବୋହୂ ବି ଦରକାର, ଏପଟେ ଯୌତୁକ ବି ଦରକାର। ଗୋଟେ ଝିଅର ବାପା କେତେ ବି ଖର୍ଚ୍ଚ କରିବ? ଝିଅକୁ ପାଠ ପଢେଇକି ମଣିଷ କରିବ, ଏପଟେ ଯୌତୁକ ଦେଇକି ବାହା କରିବ। ଠିକ ସେମିତିକା ମା, ମୋ ବାପା ମୋ ପଢା ପଛରେ ସବୁ ପଇସା ଖର୍ଚ୍ଚ କରିଦେଇଥିଲେ, ଆଉ ବାହାଘର ପାଇଁ ତାଙ୍କ ପାଖରେ ଗୋଟେ ଟଙ୍କା ବି ନଥିଲା। ଆଉ ସିଏ ଲୋନ୍ ଆଣିକି ମୋ ବାହାଘର କରେଇଛି। ସେଥିପାଇଁ ତ ବାପର ଲୋନ୍କୁ ଝିଅ ସୁଝୁଛି, ସେଥିରେ ଅସୁବିଧା କଣ ରହିଲା? ଭଲ ହେଇଛି। କହୁଥିଲେ କଣ ନା ସାନ ବୋହୂ ମୋର ଚାକିରି କରିଛି, ଯେସାକୁ ତେସା।